ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ତ ତମର ଗଳ୍ପ ବିଭାଗର ପ୍ରଥମ ଅଧ୍ୟାୟ ରହିଛି କାଠ, ସେଇ ବିଷୟକୁ ଆଜି ଆମେ ଆଲୋଚନା କରିବା ବିସ୍ତୃତ ଭାବରେ, ଯାହାକୁ ରଚନା କରିଛନ୍ତି ବସନ୍ତ କୁମାର ଶତପଥୀ, ଯିଏ ଜନ୍ମଗ୍ରହଣ କରିଥିଲେ 1913 ମସିହାରେ ପାଣ୍ଢଡ଼ା ଗ୍ରାମରେ, ଯୋଉଟା ବାରିପଦା ସହର ନିକଟସ୍ଥ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ, ଏବଂ ଦେହତ୍ୟାଗ କରିଥିଲେ 1994 ମସିହାରେ। ସେ ଗାଳ୍ପିକ ବସନ୍ତ କୁମାର ଶତପଥୀ ସାହିତ୍ୟ ଜଗତର ଜଣେ ଅନନ୍ୟ ପ୍ରତିଭା ଥିଲେ। ସାହିତ୍ୟର ବିଭିନ୍ନ ବିଭାଗରେ ନିଜର ରୁଦ୍ଧିମନ୍ତ ରଚନା ପାଇଁ ସେ ବେଶ ସୁପରିଚିତ ଥିଲେ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ଅନତି ଦୂରରେ ପାନ୍ଧଡ଼ା ନାମକ ଗ୍ରାମରେ 1913 ମସିହା ଜୁନ ମାସ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଅତ୍ୟନ୍ତ ଦୁର୍ଦିନମୟ ଜୀବନ ଜୀବିକାର ଝଡ଼ଝଞ୍ଜା ମଧ୍ୟରେ ଇଂରାଜୀ ସାହିତ୍ୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ବାରିପଦା ରାଜାଙ୍କ ଅଧୀନସ୍ଥ କର୍ମଚାରୀ ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ। 1949 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଓଡ଼ିଶା ସହିତ ମିଶ୍ରଣ ହେବାରୁ ତାଙ୍କୁ ଭଞ୍ଜ ପ୍ରଦୀପର ସମ୍ପାଦନା ଦାୟିତ୍ୱ ମିଳିବା ସହିତ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ସୁନାମଧନ୍ୟ ବାଲେଶ୍ୱରର ଫକୀରମୋହନ କଲେଜରୁ ଅଧ୍ୟାପକ ଭାବରେ ଅବସର ନେବା ପରେ ନିଜର ଦକ୍ଷତା ଏବଂ କର୍ତ୍ତବ୍ୟନିଷ୍ଠା ପାଇଁ ସୋର କଲେଜରେ ପୁନର୍ବାର ଅଧ୍ୟକ୍ଷ ହେବାର ସୌଭାଗ୍ୟ ଅର୍ଜନ କରିପାରିଥିଲେ। ପ୍ରଫେସର ବସନ୍ତ କୁମାର ଶତପଥୀ ଇଂରାଜୀ ଅଧ୍ୟାପକ ଓ ପରେ ପରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟଭାର ତୁଲାଇଲା ବେଳେ ନିଜକୁ ଜଣେ ବିଶିଷ୍ଟ ଶିକ୍ଷାବିତ୍, ପ୍ରଶାସକ ତଥା ଛାତ୍ରବତ୍ସଳ ଶିକ୍ଷକ ଭାବରେ ପ୍ରମାଣିତ କରିଥିଲେ। ସାହିତ୍ୟ ସାଧନା କ୍ଷେତ୍ରରେ ସେ ନିଜକୁ ବ୍ରତୀ କରିପାରିଥିଲେ। ତାଙ୍କର ଗଳ୍ପ ସମ୍ଭାର ଚରିତ୍ର ଗୁଡ଼ିକରେ ନିବିଡ଼ ମାନବିକତାର ମଧୁର ସମନ୍ୱୟ ସହିତ ସମ୍ବେଦନଶୀଳତାର ଚିତ୍ର ବେଶ ପ୍ରଭାବଶାଳୀ ଏବଂ ଆବେଗଧର୍ମୀ ଥିଲା। ସ୍ୱକୀୟ କଥାଶୈଳୀ ଏବଂ ମନସ୍ତାତ୍ତ୍ୱିକ ସୂକ୍ଷ୍ମତା ତାଙ୍କ ଗଳ୍ପରେ ମାର୍ମିକ ଭାଷାରେ ପରିବେଶିତ ହୋଇପାରିଥିଲା। ଶିକ୍ଷା ଏବଂ ଶିକ୍ଷାୟତନ ମଧ୍ୟରେ ବାନ୍ଧି ନ ହୋଇ ପ୍ରଫେସର ବସନ୍ତ କୁମାର ଶତପଥୀ ନିଜକୁ ସାହିତ୍ୟ ସାଧନାର ମଧ୍ୟରେ ନିମଗ୍ନ ରଖି ରଚନା କରିଛନ୍ତି ଅନେକ କାଳଜୟୀ ସୃଷ୍ଟି। ସେ ଥିଲେ ଏକାଧାରରେ ଜଣେ ଅଧ୍ୟାପକ, ଗାଳ୍ପିକ, ଲେଖକ, ସମାଲୋଚକ, ନାଟ୍ୟକାର ଏବଂ କଥାକାର। ତାଙ୍କ ରଚିତ ଗଳ୍ପ ଗୁଡ଼ିକ ମଧ୍ୟରେ ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶୀ ଫୁଲ, ନୀଡ଼ାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଘା, ମେଜର ଅପରେସନ, ଗରିବ ହଟାଅ ଏବଂ ଅନ୍ୟାନ୍ୟ ଗଳ୍ପ ଏବଂ ପୁଅ ପାଇଁ ଝିଅ ପ୍ରଭୃତି ଅତ୍ୟନ୍ତ ସମାଜ ଉପଯୋଗୀ ସୃଷ୍ଟି। ନାଟକ ଏବଂ ଏକାଙ୍କିକା ରଚନା କ୍ଷେତ୍ରରେ ମଧ୍ୟ ସେ ବେଶ ପାଠକୀୟ ଶ୍ରଦ୍ଧାଭାଜନ ହୋଇପାରିଥିଲେ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ସାହିତ୍ୟ କୃତି ଉପରେ ତାଙ୍କର ଆଲୋଚନା ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ହୋଇପାରିଥିଲା। କଥାକାର ତଥା ଗାଳ୍ପିକ ପ୍ରଫେସର ବସନ୍ତ କୁମାର ଶତପଥୀ ଆଣ୍ଟି ରୋମାଣ୍ଟିକ ଗଳ୍ପ ସଂକଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ଲାଭ କରିପାରିଥିଲେ। ତ ଗଳ୍ପର ପୃଷ୍ଠଭୂମି କହୁଛି, ଆଜିର ଦୈନନ୍ଦିନ ଜୀବନରେ ଘଟୁଥିବା ପ୍ରବାହମାନ ଘଟଣାବଳୀ ଚକ୍ରରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଅବହେଳିତ, ନିଷ୍ପେଷିତ, ଲୁଣ୍ଠିତ ଏବଂ ଅତ୍ୟାଚାରିତ ସମାଜରେ ନିମ୍ନବର୍ଗ ବ୍ୟକ୍ତିମାନଙ୍କର ସରଳତାର ସୁଯୋଗ ନେଇ କିଭଳି ଆଧୁନିକ ଉଚ୍ଚବର୍ଗ ସ୍ୱାର୍ଥ ଏବଂ ଶଠତା ଦ୍ୱାରା ତାଙ୍କୁ ପ୍ରଚାରିତ କଲେ ଏବଂ ଚାପା ଗୁଞ୍ଜରିତ ହେଉଥିବା ନିମ୍ନ ବର୍ଗର ସ୍ୱାଭିମାନର ନିଶ୍ଚଳ ପ୍ରତିକ୍ରିୟା କିପରି ଅବଲୋକିତ ହୁଏ, ତାହା କଥାକାର ଗାଳ୍ପିକ ପ୍ରଫେସର ବସନ୍ତ କୁମାର ଶତପଥୀ ଅତ୍ୟନ୍ତ ଚମତ୍କାର ଭାବରେ ମାର୍ମିକ କଥିତ ଭାଷାରେ ଉପସ୍ଥାପନ କରିଛନ୍ତି। ଗାଳ୍ପିକ ଅତ୍ୟନ୍ତ ସୁନ୍ଦର ଭାବରେ କଥାବସ୍ତୁ ମାଧ୍ୟମରେ ଉଚ୍ଚ ବର୍ଗ ଏବଂ ନିମ୍ନ ବର୍ଗର କଥୋପକଥନକୁ ସାମ୍ପ୍ରତିକ ସମାଜର ବାସ୍ତବିକ ଚରିତ୍ରର ଚିତ୍ରଣ କରିଛନ୍ତି। ଉଚ୍ଚ ବର୍ଗ ନିମ୍ନ ବର୍ଗର ପ୍ରତି ଥିବା ହୀନ ଉଦ୍ଦେଶ୍ୟ ପ୍ରଣୋଦିତ ବ୍ୟବହାର କିଭଳି ମାଟି ମାର ନିପଟ ଏକ ଆଦିବାସୀ ସମାଜର ଏକ କାଠ ହଣାଳି ଚିରାଳିର ମନୋଭାବରେ ଗଭୀର ରେଖାପାତ କଲା ଏବଂ ଅନ୍ତରର ଅଭିବ୍ୟକ୍ତି ମାଧ୍ୟମରେ ନିଜର ସଚ୍ଚୋଟ ପଣିଆ ଏବଂ ସ୍ୱାଭିମାନ ସମୃଦ୍ଧ ବ୍ୟକ୍ତିର ପରିଚୟ ଦେଲା, ତାହା କଥାକାର ତାର ବିଶିଷ୍ଟ ଗାଳ୍ପିକ ଗଳ୍ପ କାଠରେ ଏକ ଜ୍ୱଳନ୍ତ ଉଦାହରଣ ଦେଇପାରିଛନ୍ତି। ତ ପିଲାମାନେ, ଆଜି ଆମେ ପଢିଲେ ଗଳ୍ପର ପୃଷ୍ଠଭୂମି ଏବଂ ତମର ଯୋଉ ଗାଳ୍ପିକଙ୍କର ପରିଚୟ ପଢିଲେ। ତ ନେକ୍ସଟ କ୍ଲାସରେ ଆମେ ଏହାର ସାର କଥା ଏବଂ ଗଳ୍ପର ଯାହା ସାରମର୍ମ ସେଇ ବିଷୟରେ ଆଲୋଚନା କରିବା।
କହି ରଖୁଛି କି ଏଇ ଚାପ୍ଟରରୁ କେବଳ ତମକୁ ସର୍ଟ କୋଶ୍ଚିନ୍ ଆସିବ, ତ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଏଇଥିରେ ଡିସ୍କସ୍ କରିବି, ରାଦର ଦାନ୍ ଏଣ୍ଟାୟାର ଗଳ୍ପ ପଢିକି ବୋରିଂ ହେବା ଅପେକ୍ଷା ଯୋଉଗୁଡ଼ିକ ମୁଖ୍ୟତଃ ପରୀକ୍ଷାରେ କୋଶ୍ଚିନ୍ ଆସିବ ଏବଂ ଗଳ୍ପର ଯୋଉ ସାରମର୍ମ ସେଇ ବିଷୟରେ ଅଧିକ ଆଲୋଚନା କରିବି। ଆଶା କରୁଛି ସମସ୍ତେ ଆଜିର କ୍ଲାସ ବୁଝିପାରିଥିବ। ନେକ୍ସଟ କ୍ଲାସରେ ଆମେ ଏହାର କଣ୍ଟିନ୍ୟୁସନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।